ମସ୍ତ ଦେଖ।
ଟିକେ ଟିକେ ସାଇଡ୍। ବାସ୍।
ତଲକେ ଉତରି ନି। ଏ ଜ୍ୟୋତ୍ସ୍ନା, ଟିକେ ତଲକେ ଉତର।
ରେ।
ଶାଢ଼ୀକେ ଦେଖୁଥିଲୁ।
ବିଲକୁଲ ନାଇଁ।
ଜାଗା ନି, ଯାଇ ନି ପାର ଇହାଦେ।
ବହୁତ ନାଟକ କରୁଛୁ। ଯେତେ ଆଉ ଦେଖିବୁ।
ଯାଇ ନି ପାର।
ଟିକେ ସର୍ଟକଟ୍ ଜାଗା ଅଛି, ତାକେ।
ଧର।
କଳସକେ ପୁରା ଧରିଦେ, ଉଠେଇ ଦେ, କଳସ ଧରିଦେ। ଠିକ୍ ଅଛି। ନା, କୁଲର ସୁଇଚ୍ ହେଲା, ଷ୍ଟାଣ୍ଡ ବାଲା ଆସିବେନି, ସେଇଟାକୁ ଲଗେଇଦେବା।
ଚାଲ, ଚାଲ ଟିକେ।
ବାହାରେ ବଇଛ। ବାହାରେ ବଇଛ ନା? ବାହାରେ ବଇଛ। ନା ଦେ।
ବରକନ୍ୟାଦେବଂ ଦେବୀ ବକ୍ଷତେ ସର୍ବଦା ଭୟାତ ଦତ୍ତେ ଦତ୍ତେ କନ୍ୟା ଛାଡ଼ିଅ ସମର୍ପୟାମି।
ତୋର ବାପା ପାଖେ।
ଦତ୍ତେ ଦତ୍ତେ ବାଗଦତ୍କନ୍ୟା ସମର୍ପୟାମି। କନ୍ୟା କନକ ସମ୍ପନ୍ନାं କନକ ଭୈରଣୀଯୁତା ଦଦାମି ବିଷ୍ଣବେ ତୁଭ୍ୟं ବ୍ରହ୍ମଲୋକଜନିଷା ବିଶମ୍ବର ସର୍ବଭୂତଶरणं ସର୍ବଦେବତା ଇମାं କନ୍ୟା ପ୍ରଦସ୍ୟାମି ପିତୃଣାୟ ଚ ତନାୟ ଚ। ଦତ୍ତେ ଦତ୍ତେ ବାଗଦତ୍କନ୍ୟା ସମର୍ପୟାମି। ଦତ୍ତେ ଦତ୍ତେ ବାଗଦତ୍ତ। ବସ ବସ। ମଙ୍ଗଳସୂତ୍ର ଦିଅ।
ମାଲା ଯଦି ଖୋଲିବ ନା।
नहीं खुला गो, नहीं खुला है। ମୁଦିରା ପଡ଼ି ପଡ଼ି। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ସରୟୂ ମହେନ୍ଦ୍ର ତନୟା ଚର୍ମଣେ ଶିପ୍ରା ଭଗବତୀ ମାସୁରନଦୀ ଚିତ୍ପୁଷ୍ପଲା ଗଣ୍ଡକୀ ପୁଣ୍ୟାं ପୁଣ୍ୟं ଜଳେ ସମୁଦ୍ର ସହିତରं କୁର୍वन्तु ते ମଙ୍ଗଳम्। ମଙ୍ଗଳଂ ଭଗବାନ ବିଷ୍ଣୁର୍ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ହେଲା ମଙ୍ଗଳସୂତ୍ର ବା ସିନ୍ଦୁର ପ୍ରସାଦ। ହେଲା।
ଖାଡ଼ା ହେଲେ
ଠିକ ଅଛି, ଖାଡ଼ା ହେଇଯିବ। ମୁଇଁ ତ ଯେତିକି ବିହା କରିକି ଆଇଲି ନା, ସବୁ ବସେଇକି।
ସବୁ ଚଲବା କର, ସବୁ ଚଲବା।
ସେ ଆଜ୍ଞା କ୍ୱେଶ୍ଚନ କରିଛନ୍ତି ସେଥିପାଇଁ। ଓಂ ସିନ୍ଦୁର ପ୍ରଦ୍ୟଧେନୁ ଧେନୁ ସମ ପତୟନ୍ତି ଘୃତସ୍ୟ ଋଷିନବାଜି କଷ୍ଟାବିନಂ ଓಂ ଓಂ ସିନ୍ଦୁରିବ ପ୍ରଦ୍ୟଧେନୁ ଧେନୁ ସମ ପତୟନ୍ତି ଘୃତସ୍ୟ ଧାରା ଅରୁଷିନବାଜି କଷ୍ଟାଭିମନ୍ଦନ ପୁନର୍ମାରः। ଓಂ ସିନ୍ଦୁରିବ ପ୍ରଦ୍ୟଧେନୁ ଧେନୁ ପତୟନ୍ତି ଘୃତସ୍ୟ ଧାରା ଅରୁଷିନବାଜି କଷ୍ଟାଭିମନ୍ଦନ ପୁନର୍ମାରः। ହେଲା ହେଲା ପାଞ୍ଚ।
ଛଅ ଥର ହେଇଛେ ହୋ। ହଁ, ବେଶ।
ଠିକ ଅଛି,
ଖାଲି ହାତ
ଇଆଡ଼େ ଦେଖ।
ସେଇଠି ଦୁଇ ଜଣ ଦେଖ, ସେଇଠି ଦୁଇ ଜଣ।
ଟିକେ ପାଖେ ଫଟେଇଥା, ଟିକେ ଫଟେଇଥା।
ଲାଇଟ୍ ଦେଖିବ, ପଛଟା ଭଲ ଆସିବ ନା।
ହେଲା।
କାମେନ୍ଦ୍ରିୟାୟं ତାଂ ଅହं ଗୃହଣମିଶା ଚ ଶିରସିଂ ପୁଷ୍ପମାଲಂ ଗଣାଚି। ଓಂ ଜାହାର ଯମଦଗ୍ନିଶ୍ରଧାଇ ମଧାଇ ପିନ୍ଧ, ତୁମେ ପିନ୍ଧ। କାମିନ୍ଦ୍ରିୟାୟଂ କାମମୃଗଶଲ୍ୟସ୍ୟ ଜଳେନ ଚ। ମୁରିଆ ମାର, ମୁରିଆ ମାର। ହେଲା, ଫଟୋ ନେଇ ସାରିଲ କାଇଁ? ହାଁ? ବିଷ୍ଣୁସ୍ଥାନୟତୁ ରେଉର୍ଜେ ବିଷ୍ଣୁସ୍ଥାନୟତୁ। ଓಂ ତ୍ରିନାରାୟ ସ୍ୱସାୟ ବିଷ୍ଣୁସ୍ଥାନୟତୁ। ଓಂ ଚତ୍ୱାରି ମୟବାୟ ବିଷ୍ଣୁସ୍ଥାନୟତୁ। ଓಂ ପଞ୍ଚମସୁ ବିଷ୍ଣୁସ୍ଥାନୟତୁ। ଓಂ ଷଡ଼ଋତୁଭ୍ୟ ବିଷ୍ଣୁସ୍ଥାନୟତୁ। ଓಂ ସଖି ସପ୍ତା ଭବ ସାମାନୁତ ବିଷ୍ଣୁସ୍ଥାନୟତୁ। ଏକମିଶ ଦେବର୍ଜ ଆଦି ସାତ ମନ୍ତ୍ରର ସର୍ବସାଧାରଣ ଜ୍ଞାତ ଶରଣାର୍ଥେ ପ୍ରକାଶ କରାଗଲା ଯେ ସର୍ବବ୍ୟାପକ ଈଶ୍ୱର ମତେ ଅନ୍ନ ଦେଇ ପ୍ରଦାନ ଦେଇ ଚଳାଉଛନ୍ତି, ବିଷ୍ଣୁ ବଳ ପ୍ରଦାନ ଦେଇ ଚଳାଉଛନ୍ତି, ଧନ ବୁଦ୍ଧି ଦେଇ ଚଳାଉଛନ୍ତି, ଆରୋଗ୍ୟ ପ୍ରଦାନ କରି ଚଳାଉଛନ୍ତି, ପଶୁମାନଙ୍କୁ ଚଳାଉଛନ୍ତି, ଋତୁମାନଙ୍କୁ ଚଳାଉଛନ୍ତି। ପତିବ୍ରତ ଧର୍ମର ଭୂଆଦି ସପ୍ତଲୋକରେ ଅରୁନ୍ଧତୀପୁର ମୋର ଅନୁକୂଲ୍ୟ ପଥରେ ବିଷ୍ଣୁ ତୁମକୁ ସଦା ଚଳାନ୍ତୁ। ଋତୁ ଅନନ୍ତରେ ଯେ ବଶିଷ୍ଠ ମହାମୁନି ବର କନ୍ୟା ବେଦୀ ଉପରେ ଉଭା କଲେ ଆଣି ଅଗ୍ନିର ସମୀପେ ଶିଳ ଶିଳ ପାଥୋଇଣ ଚାଉଳ ସାତ ପୁଞ୍ଜିରେ ସାତ ଶ୍ରୀଫଳ ସ୍ଥାପନ। ଶ୍ରୀରାମ ଜାନକୀ ତଥି ପରେ କଲେ ଉଭା ଲକ୍ଷ୍ମୀ ନାରାୟଣ ଯେ ଦିଶନ୍ତି ଅତି ଶୋଭା। ବର କହୁଛି କନ୍ୟାକୁ, ହେ କନ୍ୟେ, ଉଦାଲକରି ସେ ଅଲକ୍ଷ୍ମୀ ଦେବୀ ତୁମ୍ଭର ସର୍ବାଙ୍ଗ ସ୍ଥାନରେ ଯେଉଁ ଦୃଢ଼ପାଶକୁ ବାନ୍ଧିଥିଲେ, ତୁମ୍ଭେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଦୃଢ଼ ବନ୍ଧନରୁ ମୁକ୍ତ ହୋଇ ପାରିନଥାନ୍ତ। କିନ୍ତୁ ମୁଁ ଆଜି ସେଇ ବନ୍ଧନର ସୂଚନା ଦେଇ ମୁକ୍ତ କରିଦେଲି। ଅର୍ଥାତ୍ ତୁମ୍ଭଠାରେ ଅବିବାହିତା ଜନିତ ଅସୌଭାଗ୍ୟ ଦୋଷ ଥିବାରୁ ତୁମ୍ଭେ କୌଣସି ବୈଦିକ କର୍ମ କରିଲା ପରି ଅକର୍ମଣ୍ୟାବସ୍ଥାରେ ଥିଲ। ମୁଁ ବିବାହ ହେବାରୁ ସେସବୁ ଦୋଷରୁ ବିମୁକ୍ତ ହେଲ। ଏଣିକି ତୁମ୍ଭେ ଦୈବ ପେତ୍ର ଯୋଗ ପେତ୍ରାଦି ଧର୍ମ କାର୍ଯ୍ୟ କରି ସୌଭାଗ୍ୟ ସହିତ ଚତୁର୍ବର୍ଗ ଫଳପ୍ରାପ୍ତି ଉପଭୋଗ କର। ଯେହେତୁ ସ୍ତ୍ରୀମାନଙ୍କର ବିବାହ ସଂସ୍କାର କର୍ମଟି ଏହି ବିବାହ ନ ହେବା ପର୍ଯ୍ୟନ୍ତ ସ୍ତ୍ରୀମାନେ ଅସ୍ପୃଶ୍ୟ ଅବସ୍ଥାରେ ଥାନ୍ତି। ଆଉ ଏହି ବିବାହ ଲକ୍ଷଣ ରୂପ ସୌଭାଗ୍ୟକୁ ଯିଏ ସମ୍ପନ୍ନ କରିଛନ୍ତି ସେ ହେଉଛନ୍ତି ଲକ୍ଷ୍ମୀ ଦେବୀ। ହେଲା। ଶିଳାରୋହଣ ରୂପକ ମାତ୍ର। ବରକନ୍ୟାକୁ ଶିଳାରୋହଣ କରାଇ କହୁଛି, ହେ ଦେବୀ, ତୁମ୍ଭେ ଦେଖ, ଯେଉଁ ଶିଲା ପଥର ରୂପରେ ତୁମ୍ଭେ ଠିଆ ହେଲ ମଧ୍ୟ ସେ କୌଣସି ପ୍ରକାର ବିଚଳିତ ନ ହୋଇ ସ୍ଥିର ଭାବରେ ରହିଛି। ଶିଲାଠାରୁ ତୁମ୍ଭେ ଏହି ଶିକ୍ଷା ଲାଭ କର ଯେ ତୁମ୍ଭେ ପିତ୍ରାଳୟରେ ଝିଅ ଭାବରେ ସାଂସାରିକ ଦାୟିତ୍ୱହୀନରେ ଥିଲ, କିନ୍ତୁ ଆଜି ଏହି ବିବାହରୁ ତୁମ୍ଭେ ଗୃହିଣୀ ଭାବରେ ସାଂସାରିକ ଗୃହସ୍ଥାଶ୍ରମରେ ଜଞ୍ଜାଳ ମଧ୍ୟକୁ ଗମନ କଲ। ଏଣିକି ତୁମ୍ଭେ ଏହି ଶିଲା ପରି ଦୃଢ଼ ଓ ସ୍ଥିର ରହି ଗୃହସ୍ଥାଶ୍ରମରେ ସମସ୍ତ ଦୁଃଖ କଷ୍ଟ ସହ୍ୟ କରି ସତ୍ ପଥରୁ କଦାପି ବିଚଳିତ ନ ହୋଇ ସଦ୍ଗୁଣ ସଦ୍ବ୍ୟବହାର ଦ୍ୱାରା ସାଧାରଣ ସୁଖାଦି ଲାଭ କରି ଯତ୍ନବତୀ ହୁଅ। ଯାହା।